ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ତ ଜାଣିଥିବେ, ବର୍ଷା ଦିନ, ଚାଷ ସମୟ, ତ ସମସ୍ତେ ଚାହାନ୍ତି ତ ଭଲ ଟ୍ରାକ୍ଟର ନେବା ପାଇଁ। ତ ଆଜି ଏମିତି ଗୋଟେ ଜାଗାକୁ ମୁଁ ଯାଉଥିଲି, ତ ଗଲାବେଳେ ରାସ୍ତାରେ ଦେଖିପାରିଲି, ତ ଏଠି ଆମର ଟ୍ରାକ୍ଟର ଚାଲୁଥିଲା, ତ ବିଲ ଯେଉଁ ମାନେ ହଳ କରୁଥିଲେ, ତ ସେଇଟା ଦେଖିକି ମୁଁ ରହିଗଲି। ତ ଭାବିଲି ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବି, କେମିତି କ'ଣ ଯେଉଁ ଟ୍ରାକ୍ଟର ଅଛି ତା'ର ମାଇଲେଜ୍ କେମିତି ଦେଖାଉଛି, କେମିତି ଭଲ ପଡ଼ୁଛି କି ନାହିଁ। ତ ସେ ଯେହେତୁ ଚଲାଉଛନ୍ତି ତ ଜାଣିଥିବେ, ତ ତାଙ୍କ ସହିତ କଥା ହେବୁ, ତ କେମିତି କ'ଣ ପଡ଼ୁଛି। ଆଗରୁ ମହିନ୍ଦ୍ରା ଏବଂ ଯେଉଁ ଥିଲା ନ୍ୟୁ ହଲାଣ୍ଡର ଭିଡ଼ିଓ ଛାଡ଼ିଥିଲୁ, ତ ଏବେ ଜନ୍ ଡିଅର୍ର ଭିଡ଼ିଓ ବନାଉଛୁ। ଜନ୍ ଡିଅର ପାୱାର କେତେ କ'ଣ, ଡାଇରେକ୍ଟ ଆମେ ଫିଲ୍ଡରେ ହିଁ ତା'ର ଏକ୍ସପେରିମେଣ୍ଟ କରିବା, କେମିତି କ'ଣ ପଡ଼ୁଛି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା ଡାଇରେକ୍ଟ। ତ ଆମେ ଭାଇଙ୍କ ପାଖକୁ ପହଞ୍ଚି ଯାଇଛୁ। ତ ଭାଇ ନମସ୍କାର, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କୁ।
ନମସ୍କାର ଆଜ୍ଞା।
ତ ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ମୋ ନାଁ କେଶବ କୁମାର ଦତ୍ତ, ଘର କୁଷ୍ଟା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଶୁଳିଆପଦା ବ୍ଲକ।
ଆଚ୍ଛା, ତ ଭାଇ ମୁଁ ରାସ୍ତାରେ ଗଲାବେଳେ ଆପଣଙ୍କୁ ଦେଖିଲି ଟ୍ରାକ୍ଟର ଚଲାଉଥିଲେ। ତ ଜନ୍ ଡିଅର ଟ୍ରାକ୍ଟରଟା ମାନେ କେତେ ବର୍ଷ ହେଲାନି ଆପଣ ଚଲାଉଛନ୍ତି?
ଗାଡ଼ି ହେଇଗଲାନି 3.5 ବର୍ଷ ଗାଡ଼ି। ମୁଁ ଡ୍ରାଇଭର ହେଇଗଲାନି 4 ବର୍ଷ ପ୍ଲସ୍। ଏ ଗାଡ଼ି ଆଇବାର 6 ମାସ ପରେ ଗାଡ଼ି ଚଲାଉଛି, ଜନ୍ ଡିଅର 5210 ମଡ଼େଲ।
ଆଜ୍ଞା, ତ ମାଇଲେଜ କେମିତି କ'ଣ ଦେଖାଉଛି ୟାର?
ମାଇଲେଜ ତ ୟା ତ କିଲୋମିଟର ନୁହେଁ, ୟା ଘଣ୍ଟା ପ୍ରତି। ଏ ଗାଡ଼ି ଆପଣଙ୍କ ଯଦି ଶୁଖିଲା ହଳ କରିବେ, ପାଖାପାଖି 4.5ରୁ 5 ଲିଟର ତେଲ ଖାଉଛି। ଆଉ ଯଦି କାଦୁଅ ହଳରେ ଆପଣ ମାନେ କାଦୁଅ ହଳ ରୋଟାଭେଟରରେ ହଳ କରିବେ, ତାହେଲେ ଇଏ ଆପଣଙ୍କର 6.5ରୁ 7 ଲିଟର ପାଖାପାଖି ତେଲ ଯାଉଛି। 6.5ଟା ଆପଣଙ୍କ କମ୍ପଲସରି। ଯଦି ଆପଣଙ୍କ ମାନେ ମୋବିଲ ଫୋବିଲ ଚେଞ୍ଜ କରିନଥିବେ, ତାହେଲେ ଇଏ ଆପଣଙ୍କର ଯାହା ହେଲେ ବି 7 ଲିଟର ଯେମିତି ହେଲେ ତେଲ ଖାଇବ ଘଣ୍ଟା ପ୍ରତି। ନହେଲେ ଆପଣଙ୍କ 6.5 ଲିଟର ତେଲ।
6.5 ଲିଟର ମାଇଲେଜ ତାହେଲେ ଠିକ୍ଠାକ୍ ଦେଖାଉଛି।
ଆଜ୍ଞା।
ତ ଆପଣ ଯେହେତୁ ଚାଷ କରୁଛନ୍ତି, ଏବେ ଚାଷ ଟାଇମ୍, ତ ମାନେ ଭଲ ଇଏ ମାଇଲେଜ ମାନେ ଭଲ ଦେଉଛି ଆପଣଙ୍କ ମତରେ?
ହଁ, ମୋ ମତରେ ଜନ୍ ଡିଅର, କାହିଁକି ୟାଠୁ ବି ଆହୁରି କମ୍ ତେଲରେ ଆପଣ ପାଇଯିବେ ମହିନ୍ଦ୍ରା।
ଆଚ୍ଛା ଆଚ୍ଛା
ମହିନ୍ଦ୍ରା ୟୁଭର, ମହିନ୍ଦ୍ରା ଯେକୌଣସି ଗାଡ଼ି, ମହିନ୍ଦ୍ରା ହଉ କି ଆପଣଙ୍କର ମେସି ହଉ।
କମ୍ ତେଲ।
କିନ୍ତୁ ତାର ଗୋଟେ ଜିନିଷ, ହଳ ଟାଇମ୍ରେ ସେ ମାନେ ଆପଣଙ୍କର ଦମ୍ ଛାଡ଼ିଦେବ। ଆଉ ଏ ଗାଡ଼ି ହେଲେ ଆପଣଙ୍କର ଦମ୍ ରହିବ।
ଇଏ ଦମ୍ ଦେଖାଉଛି। ଆଚ୍ଛା ଆଚ୍ଛା
ମାନେ ଯୋଉଠିକି ଆପଣଙ୍କ ଏକ୍ସେଲେଟର ଆପଣ ଗୋଡ଼ ଦଉନ୍ କି ନ ଦଉନ୍, ଗାଡ଼ି ଚାଲିବ ହିଁ ଚାଲିବ।
ସେ ଆଚ୍ଛା, ମାନେ ସେଇଟା ତାର ଏକ୍ସଟ୍ରା ଇଏ।
ହଁ, ଜନ୍ ଡିଅର ଗୋଟେ ଜିନିଷ। ଆଉ ଗୋଟେ ଜିନିଷ, ଆପଣଙ୍କର ଯେକୌଣସି ଯଦି ଚାଷୀ ଭାଇ ଦେଖୁଥିବେ ଯେ ଜନ୍ ଡିଅର ପାଇଁ, ଯେ ଜନ୍ ଡିଅର ଗୋଟେ ଜିନିଷ ହେଲା ଆପଣଙ୍କୁ ପାର୍ଟସ୍ ବହୁତ ଜାଗାରେ ଟିକେ ଆଭେଲେବୁଲ୍ କମ୍। ଜନ୍ ଡିଅର ଗୋଟେ ଅସୁବିଧା ହେଲା ଏଇଟା। ଆଉ ମହିନ୍ଦ୍ରା କି ଅଲଗା ଯେକୌଣସି ବ୍ରାଣ୍ଡର ହେଲେ ଆପଣ ଯେକୌଣସି ଜାଗାରେ ପାଇପାରିବେ। କିନ୍ତୁ ଜନ୍ ଡିଅରର ପାର୍ଟସ୍ ମାନେ ଏମିତି କିଛି ଜିନିଷ ଅଛି ଯୋଉଟାକି ମାନେ ପାଇବାଟା ଟିକେ ଅସୁବିଧା।
ଟିକେ କମ୍। ଆଚ୍ଛା, ସେଇଟା ତାର ଡିମେରିଟ୍ ରହୁଛି।
ହଁ। ଯୋଉଟାକି ଆପଣ ମାନେ ଜନ୍ ଡିଅର ସୋରୁମ୍ ଗଲେ ବି ୟାର କିଛି ପାର୍ଟସ୍ ଅଛି ଯେମିତି ପାଇବେନି ଆପଣ। ନହେଲେ
ତ ସେଇଟା କେମିତି କ'ଣ ମଗାଉଛନ୍ତି ଆପଣ?
ମାନେ ଆପଣ ସୋରୁମ୍ ଯିବେ, ସୋରୁମ୍ରେ କହିଲା ପରେ ସେ ଆପଣଙ୍କୁ ଟାଇମ୍ ଦେବେ, 8 ଦିନ କି 10 ଦିନ ଟାଇମ୍ ଦଉନ୍, ତାପରେ ଆମେ ଆଣିକିନା ଆପଣଙ୍କୁ ଦେବୁ। କିଛି ପାର୍ଟସ୍ ଏମିତି ଅଛି ଜନ୍ ଡିଅର।
ଆଚ୍ଛା, ତ ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ ଆଭେଲେବୁଲ୍ ରହୁନି।
ପାର୍ଟସର ଆଭେଲେବୁଲ୍ ଟିକେ କମ୍ ଅଛି ଜନ୍ ଡିଅର। ନହେଲେ ଆପଣ ବାକି ଗାଡ଼ିର ପାର୍ଟସ୍ ତ କହିପାରିବେନି, କାହିଁକିନା ମହିନ୍ଦ୍ରା ଗୋଟେ ଗାଡ଼ି ଆଣିଛି ଯେ ମହିନ୍ଦ୍ରାର ଯେକୌଣସି ପାର୍ଟସ୍ ଆପଣ ପାଇବେ, କିନ୍ତୁ ଜନ୍ ଡିଅର କିଛି ପାର୍ଟସ୍ ଆଭେଲେବୁଲ୍ ହେଉନି। ଯୋଉଟାକି ସୋରୁମ୍ରେ ବି ମାନେ ନା ବାରିପଦା ସୋରୁମ୍ରେ ମିଳିପାରୁଛି ନା ଜଳେଶ୍ୱର ସୋରୁମ୍।
ଆଚ୍ଛା, ମିଳୁନି ସେଇଟା। ସେଇଟା ଗୋଟେ ଡିମେରିଟ୍ ରହୁଛି ଆଉ।
ଆଜ୍ଞା।
ତ କାମରେ କିନ୍ତୁ ଏକ ନମ୍ବର ରହୁଛି।
କାମ ପାଇଁ ମାନେ ବହୁତ ବଢ଼ିଆ ଗାଡ଼ି। ତାପରେ ଯାହାକୁ ଯୋଉଟା ଭଲ ଲାଗେ ସେଇଟା ତ କହିପାରିବିନି।
ଆଜ୍ଞା, ଆପଣଙ୍କୁ କିନ୍ତୁ ଏଇଟା ଭଲ ଲାଗୁଛି।
ହେଲା ଜନ୍ ଡିଅର ସବୁଠୁ ଭଲ ଗାଡ଼ି।
ଆଜ୍ଞା, ଯେହେତୁ 4-5 ବର୍ଷ ହେଲାଣି ଚଲେଇଲେନି।
ମୋ ଲାଇଫ୍ର ମାନେ ପ୍ରଥମ ଡ୍ରାଇଭର ବି ଶିଖିଛି ଜନ୍ ଡିଅରରୁ। ଯୋଉ ଗାଡ଼ିରେ ଶିଖିଛି ସେଇ ଗାଡ଼ି ହିଁ ଚଲାଉଛି।
ଆଚ୍ଛା।
ତ ଭାଇଙ୍କର କହିବା ଅନୁସାରେ ଜନ୍ ଡିଅର୍ ତାଙ୍କ ପାଇଁ ଭଲ ଭଲ। ତ ଭାଇ, ବହୁତ ବହୁତ ଧନ୍ୟବାଦ, ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣମାନେ ତ ଜନ୍ ଡିଅର୍ ବିଷୟରେ ଭାଇ କହିଲେ, ତ ଆଉ ଯେତେ ସବୁ ମୋର ଭିଡ଼ିଓ ଦେଖୁଛନ୍ତି ଚାଷୀ ଭାଇମାନେ, ତ କେଉଁ ଗାଡ଼ି ଭଲ ଏଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମେ ଆଗକୁ ଜାଣିପାରିବୁ ଯେ ଏଇ ଗାଡ଼ିଟା ଭଲ କି ଏଇ ଗାଡ଼ିଟା ଖରାପ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।